ଇନକେ ଆଇଲା ଯାଇ ତୁଇ ଚଲୁଛୁ। ଏତେ ପାଖକେ ପଲେଇ ଆସି ଦେଖ ତ। ଏ ଭିତରୁ ସିଙ୍ଗଲି କରି ପଲେଇ ହଉଛି। ଯା, ଘର ଭିତରେ ଥିବୁ ଇହାଦେ। ସବୁବେଳେ ତ ଘର ଭିତରେ ଅଛୁ, ଯା ଘର ଭିତରେ ଥିବୁ ଯା। ଏ ମିଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ହଉଛେ ରାକ୍ଷୀର ଆଗର ଦିନର ଭିଡ଼ିଓ ଏ। ଆଉ ରାକ୍ଷୀ ଦିନ ଦେମି ବେଲେ ବହୁତ ଲମ୍ବା ହେଇଯିବା ବୋଇଲି, ଆଉ ହେଥିଲାଗି ଭିଡ଼ିଓଟା ନି ଦେଇ ଆଜକା ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଦଉଛେଁ ଟିକେ। ଆଉ ଏଇଟା ମୁଇଁ ବୋଲେ ଏନ୍ତା ଦ୍ୱିପହରେ ଖାନା ପିନା ସରିଲା, ଆଉ ଏଇଟା ବାହାରେ ସବୁ ବାସନ ମାଜୁଛେଁ। କଲା ହେଇଥିଲେ ଟିକେ ଭିତରେ ମାଜବାର୍ ଲାଗି ଭଲ୍ ନି ଲାଗେ, ହେଥିଲାଗି ବାହାରେ ଏକା ମୁଇଁ ମାଜସି। ଏଇଟା ହଉଛି ରାକ୍ଷୀ ଦିନର ଭିଡ଼ିଓ ଏ। ରାକ୍ଷୀର ତ ସବୁ କିଛି ଆପଣମାନଙ୍କୁ ସେୟାର କରିଛେଁ। ଏଇଟା ବି ଯଦି ସେଥିରେ ଦେଇ ଦେଇଥିତି ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିତା, ହେଥିଲାଗି ସେଥିରେ ଆଉ ନି ଦେଇନ। ଏଇଟା ଆମେ ଏଇଟା ଯାଉଛୁଁ 11:30 ବଜେ ଆଡ଼େ ଖୁଜେନପାଲି ମନ୍ଦିରକେ, ଯେନ କି ଜଲସେଇ ହଉଛି। ଆଉ କିଏ ଜଲସେଇ କରିଛେ କାଣା ଯେ ସବୁ ଆପଣମାନେ ଜାନିପାରବେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା। ରାକ୍ଷୀର ଭିଡ଼ିଓରେ ତ ବହୁତ ସାରା ଭଲ ପାଇବାର ଦେଇଛନ୍, ହେନ୍ତା ଭଲ ପାଇବାର ଇ ଭିଡ଼ିଓକେ ବି ଦେବେ। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିକରି ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରିକରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ବ୍ଲଗ୍ ବି ବହୁତ ପୁରା ଭଲ ଲାଗ୍ବା। ଏଇଟା ଆମେ ଆସିଯାଇଛୁଁ ଖୁଜେନପାଲି ମନ୍ଦିରକେ, ବୋଲେ ଖୁଜେନପାଲି ଗାଁକେ ଏଇଟା ଆସିଯାଇଛୁଁ। ଆଉ ଚାଲୁନ୍ ଜଲସେଇ ଠାନ୍କେ ଆମେ ସିଧା ଯିମା। ଆମେ ଯେତେବେଲେ ପହଞ୍ଚିଲୁ ମନ୍ଦିରକେ, ଜଲସେଇଟା ଷ୍ଟାର୍ଟ ହେଇଯାଇଥିଲା ନ। ବୋଲେ ପୂଜା ପାଠ ସବୁ ସରିକରି ତାପରେ ପାଣି ଭର୍ତ୍ତି କରୁଥିଲେ ଏଇଟା। ମୁଇଁ ବି 5 ଗରିଆ ଭରଲି। ଆଉ ଇ ମନ୍ଦିରରେ ଟିକେ ସୁବିଧା ଲାଗ୍ସି, କାଁ ହେଲେ ଯେ କି କାଣା ଏଇଠାନେ ନିକେ ପାଏନ୍ଟା ପାଖେ ବି ଅଛେ, ଆଉ ସ୍ପେସ୍ ବି ବହୁତ ଅଛେ। ସବୁ ତାମାନେ ଜାଗାଟା ଅଧିକା ଅଛେ ବେଲେ ଖାନା ପିନା ବି ଆରାମସେ କରିହେସି। ଆଉ ଟିକେ ରେଷ୍ଟ ନେମି ବେଲେ ବି ଅଛେ। ମାତା ଶେରାବାଲି ବି ଅଛନ୍ ସିଆଡ଼େ, ଆଉ ରାମ ଲକ୍ଷ୍ମଣ ସୀତା ବି ଅଛନ୍। ସେ ଜାଗାରେ ଫ୍ୟାନ୍ ବି ଲାଗିଛେ। ହେଥିଲାଗି ଯଦି ଟିକେ ବି କାହାକେ ଖରାପ ଲାଗ୍ବା ବେଲେ ସେନେ ଯାଇକିରି ଆରାମସେ ବସି ପାରବେ। ଆଉ ଏଇ ଜାଗାକେ ଆମେ ଇଟା ମୁଇଁ 3 ନମ୍ବର ଥର ହେଲା ଆସିଲିନ ଏଇ ଜାଗାକେ। ଆଉ ବହୁତ ଭଲ୍ ଲାଗ୍ସି ଇନର୍ ମନ୍ଦିର। ଆଉ ଇନେ ଯେନ୍ଟା ଶିବ ପାର୍ବତୀ ଦୁଇ ଜଣ ଅଛନ୍, ଦେଖୁନ୍, ତାକର୍ ମୂର୍ତ୍ତି ହିସାବେ ଅଛେ। ଆଉ ଲିଙ୍ଗଟା ତ ତଲେ ଅଛନ୍, ହେଥିର୍ଲାଗି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ଇ ଜାଗା। ଆଉ ଆମେ ବି ବହୁତ ଏନ୍ତା ତିନି ଥର ତ ଯାଇଛୁଁ, ଆପଣମାନଙ୍କୁ କହେଲି। ଆଉ ଆପଣମାନେ ବି ଯଦି କେନ୍ ପାଖେ ଆଖେ ଅଛନ୍ ବେଲେ ଆସୁନ୍। ଆଉ ବହୁତ ଜଣ ଏଇଠାନ୍କେ ଆମର୍ ବଲାଙ୍ଗୀରର ବି ଆଏସନ୍ ଜଲସେଇ କରବାର୍ ଲାଗି। ମୋର୍ ମା ଘରର୍ ମୋର୍ ବୁହେନ୍ ଗୁଟେ ହେବା, ତାର୍ ଶାଶ୍ ଘର୍ ଏଇଟା। ସେମାନେ ଏଇଟା ଜଲସେଇ କରୁଥିଲେ। ଇଆଡ଼ୁ ବି କାଷ୍ଟ ହିସାବେ ଚିହ୍ନାର୍ ଜନାର୍, ଆଉ ସିଆଡ଼ୁ ବି ଆମେ ଚିହ୍ନାର୍ ଜନାର୍ ହେଇଛୁଁ ଆଗରୁ। ଆଉ ତାଙ୍କର୍ ସାଙ୍ଗେ ଆମର୍ ତ ବହୁତ ଭଲ୍ ରିଲେସନ୍ ଥିଲା, ଇହାଦେ ବି ଅଛେ ତେଲ୍।
ଏ ଦୌଡ଼ିଲେ ଗୋଡ଼ ହାତ ଦୁଖାବା ନି ଦୌଡ଼ୁ।
ହଁ, ହେନ ଅଛେ ଜରିରେ। ଏରେ ଏଇଥିରେ ବି ଅଛେ, ଏରେ।
ଏ ଇନ, ଇ ଛୋଟ ଜରି ଅଛି, ନିଅ ନ। ଅଲଗା ଦିଅ।
ଦୁଇ ଜଣ, ଦୁଇ ମୁହେଁ।
ହଁ। ଏଇ, ଆସ ତ।
ଯେତ୍କି ଜଣକେ ଡାକିଥିଲେ ତ ସମସ୍ତେ ଆସିଥିଲେ, ବାକିଟାନ ବହୁତ କମ୍ ଲୋକ୍ ନି ଆସେ। ଅଧା ରାକ୍ଷୀ ରୁଖା ବାନ୍ଧି ଯାଇଥିଲେ ଇଆଡ଼େ ସିଆଡ଼େ। ଆଉ ଘରେ ବି କିଏ କିଏ ଏନ୍ତା ଆଏସନ୍ ବି ରାକ୍ଷୀ ରୁଖା ବାନ୍ଧି, ଆଉ ଫେର୍ ହେନ୍ତା ବି ବହୁତ କାମ୍ ଥିସି ବେଲେ ସମସ୍ତେ ଆଉ ଯାଇ ନି ପାରନ୍। ମୁଇଁ ବି ତ ନି ଯାଏ ବୋଲିକିରି କହୁଥିଲି, ଫେର୍ ଆଜ୍ଞା ବୋଇଲେ ଚାଲ ଚାଲ ଯିମା ବୋଇଲେ। ମତେ ବି ଟିକେ ଅଥା ଲାଗୁଥିଲା ସକାଲୁ ମନ୍ଦିର୍ ଯାଇକିରି ଫେର୍ ଇଆଡ଼େ ସିଆଡ଼େ ଆନା ଜାନା ଏନ୍ତା କରି ମତେ ତ ପୁରା ଟିକେ ହଇରାଣ ଲାଗିଥିଲା ନ ଯେ ନି ଯାଏ ବୋଲି କଧରିଥିଲି ନ। ଆଉ ଫେର୍ ଆଜ୍ଞା ଚାଲ ବୋଇଲେ ଯେନ୍ତା ଫେର୍ ବାବୁ, ନେହା ଆଉ ମୋର୍ ନାଁ କରିଥିଲି, ତାଙ୍କର୍ ତିନି ଜଣଙ୍କର୍ ଲାଗି ଫେର୍ ରାନ୍ଧଲି। ଆଉ ଫେର୍ ମନ୍ଦିର୍କେ ମୁଇଁ ଗଲି। ଆଉ ମୁଇଁ ବି ହେନ୍ତା ପାଞ୍ଚ ଗରିଆ ରୁକଲି ନ, ଆଉ ବେଶୀ ନି ରୁକିନ, ଯେହେତୁ ଟିକେ ଫୁଲ୍ ହେଇ ଆସିଥିଲା ନ ବି ଆମେ ଗଲା ବେଲକେ, ବୋଲେ ପାଞ୍ଚ ଗରିଆ ମୁଇଁ ରୁକି ପାରଲି। ଯାହା ହଉ, ଏତ୍କି ରୁକି ପାରଲି ଯେ ମତେ ଟିକେ ବହୁତ ଖୁସ୍ ଲାଗଲା। ଆଉ ପାଞ୍ଚ ଗରିଆ ସାତ ଗରିଆ ଯେତେ ହେସି ମୁଇଁ ରୁକସି। ଆଉ ବି ଅଧିକା ରୁକି ପାରଲେ ବହୁତ ଭଲ୍ ଏ। ବାକି ଆମେ ତ ଟିକେ ପଛେ ଗଲୁ, ହେଥିର୍ଲାଗି ମୁଇଁ ପାଞ୍ଚ ଗରିଆ ନ ରୁକି ପାରଲି। ଆଉ ଦୁଇ ଗରିଆ ରୁକି ପାରିଥିତି ଯେ, ବାକି ଟିକେ ଫେର୍ ଆଉ ଗୁଟେ ଛୁଆକେ ସେ ଗରିଆଟା ଦେଇଦେଲି। ଆଉ ଟିକେ ଅଥା ଲାଗ୍ସି ମତେ ଜହ ଟିକେ ଆନା ଜାନା କଲେ, ହେଥିର୍ଲାଗି ପାଞ୍ଚ ଗରିଆ ନ ରୁକଲି। ପୂଜା ସରଲା ପରେ ଇହାଦେ ଇଟା ଆମେ ପ୍ରସାଦ ଖାଇଛୁଁ। ପ୍ରସାଦରେ ଦେଖୁନ୍, ଇଟା ହେଇଥିଲା ଅରୁଆ ଭାତ, ଆମିଲା, ଦାଏଲ୍, ତରକାରୀ ଆଉ ଖିରି।
ସବୁ ପୁରା ବଢ଼ିଆ ଲାଗୁଥିଲା। ପ୍ରସାଦ ତ ହେନ୍ତା ବି ଭଲ୍ ଲାଗ୍ସି ମତେ। ଯେନ୍କେ ଗଲେ ବି ପ୍ରସାଦ ଖାଲି ଡାଲମା ଆଉ ଭାତ ହେଇଥିଲେ ବି ନିକେ ଏତ୍କି ଟେଷ୍ଟ ଲାଗ୍ସି ଯେ କହେଲେ ନି ସରେ। ଆଉ ମୁଇଁ ଏନ୍ତା ପ୍ରସାଦ ଯେନ ବି ହଉଥିବା ଛାଡ଼ିକିରି ନି ଆସେ, ଯେନ୍ତା ହଉ ଯୁଡ଼େ ହେଲେ ବି ଖାଏସି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।